ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟ ପୋଲିସର ନୂଆ ମୁଖିୟା 1986 ବ୍ୟାଚ୍ ଆଇପିଏସ୍ ଅଭୟ। ନୂଆ ପୋଲିସ ଡିଜି ଭାବରେ ଆଜି ବିଧିବଦ୍ଧ ଦାୟିତ୍ୱ ନେଇଛନ୍ତି ଅଭୟ। କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଗାର୍ଡ ଅଫ୍ ଅନର ପରେ ନୂଆ ଡିଜିଙ୍କୁ ସ୍ୱାଗତ କରିଛନ୍ତି ବରିଷ୍ଠ ଅଫିସର। ଅନ୍ତରୀଣ ପୋଲିସ ଡିଜିଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଅଭୟ। ଶନିବାର ହାଇଦ୍ରାବାଦ ସ୍ଥିତ ଜାତୀୟ ପୋଲିସ ଏକାଡେମୀ ନିର୍ଦ୍ଦେଶକ ପଦରୁ ଅବ୍ୟାହତି ନେଇ ଅଭୟ ଆଜି ପହଞ୍ଚିଥିଲେ ଭୁବନେଶ୍ୱରରେ। ବିମାନବନ୍ଦରରୁ ସିଧାସଳଖ ଯାଇଥିଲେ କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ସହିତ ସ୍ୱାଗତ କରାଯାଇଛି। ଏହାପରେ ଅନ୍ତରୀଣ ପୋଲିସ ଡିଜି ଦାୟିତ୍ୱରେ ଥିବା ସତ୍ୟଜିତ ମହାନ୍ତିଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ ଅଭୟ। ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ ପରେ ନୂଆ ଡିଜିପି ଅଭୟ କହିଛନ୍ତି, ମହିଳା ସୁରକ୍ଷା ଓ 5T କାର୍ଯ୍ୟକାରିତାକୁ ଗୁରୁତ୍ୱ ଦେବେ। ଏଥିସହିତ ନାରୀ ଓ ଦୁର୍ବଳ ଶ୍ରେଣୀ ଉପରେ ନିର୍ଯାତନା ମାମଲାରେ କିଭଳି ଦୋଷୀମାନଙ୍କୁ ତ୍ୱରିତ ଦଣ୍ଡବିଧାନ କରାଯାଇପାରିବ, ତାପରେ ମଧ୍ୟ ଫୋକସ୍ ରହିବ।
ଯିଏ କମ୍ପ୍ଲେନେଣ୍ଟ ଆସିଛନ୍ତି, ତାଙ୍କ ସାଙ୍ଗେ ଖୁବ୍ ଭଲ ବ୍ୟବହାର ହେଉ ଏବଂ ତାଙ୍କ କଥା ଶୁଣାଯାଉ ଏବଂ ଅତି ଶୀଘ୍ର ତାଙ୍କ କଥା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଦ୍ୱିତୀୟ ପ୍ରାୟୋରିଟି ଯେ ମୁଁ ନିଜ ପାଇଁ ସେଟ୍ କରିଛି, ସେଟା ଅଛି 5T ଯେଉଁ ସରକାରର ଇନିସିଏଟିଭ୍ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିବା। ତାମାନେ ଟେକ୍ନୋଲୋଜି, ଟିମ୍ ୱାର୍କ, ଟ୍ରାନ୍ସପେରେନ୍ସିକୁ ଗୋଟେ ଟାଇମ୍ ଲିମିଟ୍ ଭିତରେ ରଖିକେ ଏ ତିନିଟା ମାଧ୍ୟମ ସେ ଏ ତିନିଟାକୁ ଲିଭରେଜ୍ କରିକେ ଗୋଟେ ଟ୍ରାନ୍ସଫର୍ମେସନ୍ ଆଣିବା ପୋଲିସ କାମରେ। ତୃତୀୟ ପ୍ରାୟୋରିଟି ଯେ ମୁଁ ନିଜ ପାଇଁ ରଖିଛି, offences against weaker section, specially women, ତାକୁ କେମିତିଆ ଅତି ଶୀଘ୍ର କଣ୍ଟ୍ରୋଲ କରିହେବ, ତାକୁ ଖୁବ୍ ଭଲ ତଦନ୍ତ କରିବା, ତାକୁ ପ୍ରିଭେଣ୍ଟ କରିବା, ତା ଉପରେ ଖୁବ୍ ଏତେ ଭଲ ତଦନ୍ତ କରିବା କି ଖୁବ୍ କନଭିକ୍ସନ୍ ହେଉ ଆଉ ବହୁତ ଶୀଘ୍ର କନଭିକ୍ସନ୍ ହେଉ। ଚତୁର୍ଥ ଯେ ପ୍ରାୟୋରିଟି ମୁଁ ନିଜ ପାଇଁ ରଖିଛି, ଏ ଯେଉଁ ନକ୍ସଲ ସିଚୁଏସନ୍ ଅଛି, ବହୁତ ଆଜି ସେ 5 ବର୍ଷ କିମ୍ବା 10 ବର୍ଷ ପୂର୍ବ ଯେଉଁ ପରିସ୍ଥିତି ଥିଲା, ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ବା ତାକୁ ଆଉ କଣ୍ଟେନ୍ ଆଣ୍ଡ କଣ୍ଟ୍ରୋଲ କରିବା। ପାଞ୍ଚମା ଯେ ମୁଁ ନିଜ ପାଇଁ ଗୋଟେ ପ୍ରାୟୋରିଟି ରଖିଛି କି ଯେଉଁ ଅର୍ଗାନାଇଜ୍ କ୍ରାଇମ୍ ଅଛି, ଯାହାକୁ କୋଲୋକିଆଲ ଲାଙ୍ଗୁଏଜରେ କେତେବେଳେ ମାଫିଆ ବି କହନ୍ତି, ତାକୁ ପୁରା କଣ୍ଟ୍ରୋଲ କରିବା, ତାର ପୁରା ଦମନ କରିବା, ତାକୁ ପୁରା କ୍ରସ୍ କରିବା ଯେମିତିଆ କହିବି। ଆଣ୍ଡ ଗୋଟେ ଛଠା ମୁଁ ନିଜ ପାଇଁ ପ୍ରାୟୋରିଟିଜ୍ ରଖିଛି କି ଆମର ଇନଭେଷ୍ଟିଗେସନ୍ ଯେ ଷ୍ଟାଣ୍ଡାର୍ଡ଼ ଅଛି ଓଭରଅଲ୍, ତାକୁ ଆଉ ଖୁବ୍ ଭଲ କରିବା। Odisha police investigation by and large ଭଲ ଥାଏ, ବଟ୍ ତାକୁ ଆଉ ଷ୍ଟାଣ୍ଡାର୍ଡ଼ ବଢ଼ାଇବା ପ୍ରତି ପ୍ରକାର ଇନଭେଷ୍ଟିଗେସନ୍ର, ସୋ that ଆମର କନଭିକ୍ସନ୍ ପରସେଣ୍ଟେଜ୍ ବି ଖୁବ୍ ଭଲ ହେଇଯିବ।
ଏବେ ଆସନ୍ତୁ ନଜର ପକାଇ ନେବା ଅଭୟଙ୍କ କ୍ୟାରିୟର ଉପରେ। 1986 ବ୍ୟାଚ୍ର ଆଇପିଏସ୍ ଅଭୟ 1990 ନଭେମ୍ବରରୁ 1991 ଜୁଲାଇ ପର୍ଯ୍ୟନ୍ତ ସେ ଥିଲେ ମୟୂରଭଞ୍ଜ ଏସ୍ପି। 1991 ଅଗଷ୍ଟରୁ 1992 ଅକ୍ଟୋବର ପର୍ଯ୍ୟନ୍ତ ବ୍ରହ୍ମପୁର ଏସ୍ପି ଭାବରେ ସେ କାର୍ଯ୍ୟ କରିଛନ୍ତି। 1992 ଅକ୍ଟୋବରରୁ 1992 ଡିସେମ୍ବର ପର୍ଯ୍ୟନ୍ତ ସେ ଥିଲେ ମାଲକାନଗିରି ଏସ୍ପି। 1992 ଡିସେମ୍ବରରୁ 1994 ଫେବୃଆରୀ ପର୍ଯ୍ୟନ୍ତ ସେ ଦ୍ୱିତୀୟ ଥର ପାଇଁ ବ୍ରହ୍ମପୁର ଏସ୍ପି ଭାବରେ କାର୍ଯ୍ୟ କରିଛନ୍ତି। 1996 ନଭେମ୍ବରରୁ 2000 ନଭେମ୍ବର ପର୍ଯ୍ୟନ୍ତ ସେ ଥିଲେ ଭୁବନେଶ୍ୱରରେ ସିବିଆଇ ଏସ୍ପି। 2000 ନଭେମ୍ବରରୁ 2001 ଏପ୍ରିଲ ପର୍ଯ୍ୟନ୍ତ ସେ ପଦୋନ୍ନତି ପାଇ ଭୁବନେଶ୍ୱର ସିବିଆଇ ଡିଆଇଜି ଭାବରେ କାର୍ଯ୍ୟ କରିଛନ୍ତି। 2004 ଜାନୁଆରୀରୁ 2005 ଅଗଷ୍ଟ ପର୍ଯ୍ୟନ୍ତ ଓଡ଼ିଶା ଭିଜିଲାନ୍ସର ଡିଆଇଜି, 2006 ଡିସେମ୍ବରରୁ 2007 ସେପ୍ଟେମ୍ବର ପର୍ଯ୍ୟନ୍ତ ଓଡ଼ିଶା ଭିଜିଲାନ୍ସର ଆଇଜି, 2010 ଜୁଲାଇରୁ 2011 ମେ ପର୍ଯ୍ୟନ୍ତ ସିଆଇଡି ଆଇଜି ଭାବରେ କାମ କରିଥିଲେ ଅଭୟ। 2011 ମେରୁ 2012 ମେ ପର୍ଯ୍ୟନ୍ତ ସିଆଇଡିର ଅତିରିକ୍ତ ଡିଜି, 2012 ଜୁଲାଇରୁ 2013 ଡିସେମ୍ବର ପର୍ଯ୍ୟନ୍ତ ଗୁଇନ୍ଦା ବିଭାଗର ଅତିରିକ୍ତ ଡିଜି ଓ ନିର୍ଦ୍ଦେଶକ, 2016 ଡିସେମ୍ବରରୁ 2018 ଜାନୁଆରୀ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ସିଆର୍ପିଏଫ୍ର ଅତିରିକ୍ତ ଡିଜି ଭାବରେ କାର୍ଯ୍ୟ କରିଛନ୍ତି। ସେହିପରି 2018 ଜାନୁଆରୀରୁ 2019 ଜୁଲାଇ ପର୍ଯ୍ୟନ୍ତ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ଡିଜି ଏବଂ 2019 ଜୁଲାଇରୁ 2019 ଡିସେମ୍ବର ପର୍ଯ୍ୟନ୍ତ ହାଇଦ୍ରାବାଦରେ ଥିବା ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଥିଲେ ଅଭୟ। ସେଠାରୁ ଅବ୍ୟାହତି ନେଇ ଏବେ ହୋଇଛନ୍ତି ଓଡ଼ିଶା ପୋଲିସର ନୂଆ ମହାନିର୍ଦ୍ଦେଶକ। ଏବେ ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁରରେ ଲଜ୍ଜା। ଅଇଁଠାପାଲି ଥାନା ଅଞ୍ଚଳରେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀରେ ନେଇ ତଦନ୍ତ କରାଯାଉଛି।
20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି। ଘଟଣାର ତଦନ୍ତ ଭାର ଜଣେ ମହିଳା ଡିଏସ୍ପିଙ୍କୁ ଦିଆଯାଇଛି। ଶନିବାର ରାତିରେ ଘଟିଥିଲା ଏଭଳି ଘଟଣା। ରବିବାର ସକାଳୁ ପୋଲିସ ଏ ଘଟଣା ସମ୍ପର୍କରେ ଜାଣି ପୀଡ଼ିତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ଏ ଘଟଣାକୁ ନେଇ ସହରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମହିଳାମାନେ ଦାବି କରିଛନ୍ତି।
ଏ କେସ୍କୁ ରେଡ୍ ଫ୍ଲାଗ କେସ୍ ପୁଲିସ ହେଡ଼କ୍ୱାର୍ଟରରୁ ଟ୍ରିଟ୍ କରାହେଇଛି और ଆମେ ଫୁଲି ହୋପଫୁଲ୍ ଅଛୁ କି ଆମେ ପୁରା ଚେଷ୍ଟା करके ୱିଦିନ୍ 20 ଡେଜ୍ ଆମେ ଏ କେସ୍ର ଚାର୍ଜସିଟ୍ ସବମିଟ୍ କରିବ। ଆଉ ଆଫ୍ଟର ଚାର୍ଜସିଟ୍ PHQ ହେଲ୍ପରେ ଆମେ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ବି ଏଙ୍ଗେଜ୍ କରିବ and we will try and we will put up for a speedy trial.
ସବୁ ସ୍ଲମ୍ରେ ବୁଲୁଛୁ, ଆମେ ଦେଖୁଛୁ ପ୍ରତ୍ୟେକ ଘରେ ମଦ। ସକାଳୁ ଉଠିଲେ ଆଗେ ମଦ ପିଇବେ, ତାପରେ ଯାହା କରିବେ। ଏଇସବୁ ବ୍ୟବସ୍ଥା ଯଦି ପ୍ରଶାସନ, ଆମେ ପ୍ରଶାସନକୁ ଦାୟୀ କରିବୁ। ଯଦି ପ୍ରଶାସନ ଏସବୁ ନିୟନ୍ତ୍ରଣ କରିପାରିବ ହେଲେ ମୁଖ୍ୟତଃ ବହୁତ ଭାବରେ କମିଯିବ। ତାପରେ ସେକେଣ୍ଡ ଥିଙ୍ଗ ହେଲା, ପ୍ରଶାସନ ଯେଉଁ ଶୀଘ୍ର ତାର ଆଇନ ବ୍ୟବସ୍ଥା କରିପାରୁନି ଆଉ ବର୍ଷ ବର୍ଷ ଡେଲି ହେଉଛି, ସେଥିପାଇଁ ଏସବୁ ରହୁଛି।
संबलपुर सिटी में ऐसा क्राइम कभी नहीं हो रहा था। अभी ये क्राइम चल रहा है, ये दारू के लिए हो या और भी किसी चीज़ के लिए हो। हम लड़कियों को तो सेल्फ डिफेंस देंगे क्योंकि वो कॉलेज में, स्कूल में पढ़ रहे हैं। जो लोग घर में हैं, जो हमारे थोड़ा एजेड लेडीज़ लोग हैं, उनके लिए क्या प्रोटेक्शन करना चाहिए वो हमको देखना पड़ेगा, क्योंकि सरकार के हाथ में और कुछ नहीं है और सरकार कुछ करने वाली नहीं है।
ପୁରୀ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଆଉ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ନାବାଳିକାଙ୍କ ପୁରୁଷ ବନ୍ଧୁ କୁହାଯାଉଥିବା ରଞ୍ଜିତ କୁମାର ପରିଡ଼ା, ତାଙ୍କ ସ୍ତ୍ରୀ ଓ ବୁଲୁ ବାରିକକୁ ଗିରଫ କରିଛି ପୋଲିସ। ଫଳରେ ଗିରଫ ସଂଖ୍ୟା 6ରେ ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ। ସେପଟେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି। ଗିରଫ ରଞ୍ଜିତ 2018ରେ ଏକ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲା। ପୋଲିସ ପକ୍ଷରୁ ଗଣଦୁଷ୍କର୍ମ ଘଟଣାର ଚାର୍ଜସିଟ୍ 20 ଦିନ ଭିତରେ ଦାଖଲ କରାଯିବ। ପରେ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ହେବ। ନାବାଳିକାଙ୍କୁ କ୍ଷତିପୂରଣ ଲାଗି ପଦକ୍ଷେପ ନିଆଯାଉଛି ବୋଲି ଏସ୍ପି କହିଛନ୍ତି। ଚଳିତ ମାସ 2 ତାରିଖରେ ପୁରୀ କୁମ୍ଭାରପଡ଼ା ଥାନା ଅଞ୍ଚଳର ଏହି ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। ନିମାପଡ଼ାରୁ କାରରେ ଉଠାଇ ଆଣି 2 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଦୁଷ୍କର୍ମକାରୀଙ୍କ ମଧ୍ୟରୁ ଜଣେ ପୂର୍ବତନ କନେଷ୍ଟବଳ ସାମିଲ ଥିଲେ, ଯାହାକୁ ପୋଲିସ ଗିରଫ କରିଛି।
ଟୋଟାଲ ସମୁଦାୟ ଏଇ କେସ୍ରେ 6 ଜଣ ଅଭିଯୁକ୍ତ ଅଛନ୍ତି। ଆମେ ଯେମିତି ଆଗରୁ କହିଥିଲୁ, 20 ଦିନ ଭିତରେ ଆମେ ଚାର୍ଜସିଟ୍ ଦାଖଲ କରିବୁ ଏବଂ ପୀଡ଼ିତା ଯେଉଁ ଅଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ଦେବାରେ ଆମେ ଯାହା ବି ପ୍ରକ୍ରିୟା ନେବାର ଅଛି, ଯାହା ବି ପଦକ୍ଷେପ ନେବାର ଅଛି ତା ଆମେ ନେବୁ। ତାଙ୍କର ଯେଉଁ କମ୍ପେନସେସନ୍ ଅଛି ସେଥିରେ ମଧ୍ୟ ଆମର ଅଗ୍ରଗତି ହୋଇଛି। ଖୁବ୍ ଶୀଘ୍ର ସେଟା ବି ମଧ୍ୟ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଯେଉଁ ଅଛି DLSA, ତାରେ ପୁଟଅପ୍ ମଧ୍ୟ କରାଯିବ।
ଉଚ୍ଛେଦ ହେଲା ମଙ୍ଗୁ ମଠ। କଡ଼ା ସୁରକ୍ଷା ଭିତରେ ଆଜି ମଙ୍ଗୁ ମଠର ଏମ୍ଆର୍ ମଠ ପାର୍ଶ୍ୱରେ ଥିବା ସିଂହଦ୍ୱାର ଲଜ୍ ପଟୁ ଭଙ୍ଗା କାର୍ଯ୍ୟ ଚାଲିଛି। ମଠର ମୁଖ୍ୟ ମନ୍ଦିର, ଗାଦି ଓ ରୋଷଶାଳାକୁ ଛାଡ଼ି ଅନ୍ୟ ସବୁକୁ ଉଚ୍ଛେଦ କରାଯିବ। ତା ସହିତ ମଠରେ ଥିବା 21ଟି ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଆଲୋଚନା କରାଯାଇ ସହମତି ଭିତ୍ତିରେ ଉଚ୍ଛେଦ କରାଯାଉଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଶ୍ରୀମନ୍ଦିର ସମ୍ମୁଖ ମଙ୍ଗୁ ମଠରେ ବୁଲିଲା ବୁଲଡୋଜର। ଉଚ୍ଛେଦ ନେଇ ସକାଳୁ ସକାଳୁ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇଥିଲା। ଦିନ 10ଟାରେ ଆରମ୍ଭ ହୋଇଥିଲା ଉଚ୍ଛେଦ। ପ୍ରଥମେ ଉଚ୍ଛେଦ ହେଲା ଏମ୍ଆର୍ ମଠ ପଟୁ ଥିବା ସିଂହଦ୍ୱାର ଭକ୍ତ ନିବାସ। ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ଦୋଳମଣ୍ଡପ ସାହି ରାସ୍ତାରୁ କାକୁଡ଼ିଖାଇ ମନ୍ଦିର ରାସ୍ତା ପର୍ଯ୍ୟନ୍ତ ମୁତୟନ ଥିଲେ 4 ପ୍ଲାଟୁନ୍ ଫୋର୍ସ। ଉଚ୍ଛେଦ ବେଳେ ମଠ ମହନ୍ତ ଓ ଅନ୍ୟ କର୍ମଚାରୀମାନଙ୍କୁ ନୀଳାଚଳ ଭକ୍ତ ନିବାସରେ ରଖାଯାଇଥିଲା। ମଠର ମହନ୍ତଙ୍କ ସହ ଉପଜିଲ୍ଲାପାଳ ଓ ଜିଲ୍ଲାପାଳ ଆଲୋଚନା କରିବା ପରେ ଉଚ୍ଛେଦ କରାଯାଇଥିବା ମଠ ମ୍ୟାନେଜର କହିଛନ୍ତି।
ମଠର କେବଳ ଗାଦି ଘର ଆଉ ମହନ୍ତ ରହୁଥିବା ଘର, ଠାକୁରଙ୍କ ରୋଷେଇ ଘରକୁ ଛାଡ଼ି ଅନ୍ୟ ସମସ୍ତ ଗୃହଗୁଡ଼ିକ ଉଚ୍ଛେଦ କରାଯିବ। ମହନ୍ତ ମହାରାଜ ଅଲରେଡ଼ି କଲେକ୍ଟର, ସବ୍ କଲେକ୍ଟର କଥାବାର୍ତ୍ତା କରି ସେ ନୀଳାଞ୍ଚଳ ଭକ୍ତ ନିବାସରେ ଅଲରେଡ଼ି ଇଏ କରିଛନ୍ତି, ସେଇ ଜାଗାରେ ରହୁଛନ୍ତି। ଆମେ ଏଇନା ବର୍ତ୍ତମାନ ସେଇ ଜାଗାକୁ ଯିବୁ। ଆଉ
ଉଚ୍ଛେଦକୁ ଆମେ ସ୍ୱାଗତ କରୁଛୁ। ମୁଖ୍ୟମନ୍ତ୍ରୀକି ଆମେ ଏତିକି ଅନୁରୋଧ କରୁଛୁ ଯେ କି ଆମ ପରିବାର କେମିତି ଚଳିବେ, ଆମକୁ କେମିତି ଥଇଥାନ କରାଯିବ। ସେଥିପାଇଁ ଆମକୁ ତ ଦୋକାନ ବର୍ତ୍ତମାନ ସୁଦ୍ଧା କେଉଁଠି ସିଲେକ୍ଟ କରିନାହାନ୍ତି କି ଗୋଟେ ପଇସା ବି ଆମ ପାଖକୁ ଆସିନି ବର୍ତ୍ତମାନ ଆମକୁ। କିନ୍ତୁ ADM କହିଛନ୍ତି ଯେ କିଛି ପଇସା ଦେବେ ବୋଲିକି ଡାକିଥିଲେ।
ମଠର ମୁଖ୍ୟ ମନ୍ଦିର, ଗାଦି ସ୍ଥାନ ଓ ରୋଷଶାଳା ପୂର୍ବପରି ଅକ୍ଷତ ରହିବ। କେବଳ ମଠ ଚାରିପଟେ ଥିବା 21ଟି ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ କରାଯାଉଛି। ଉଚ୍ଛେଦ ପରେ ପୁଣି ଥରେ ମଠରେ ରହିବେ ମହନ୍ତ। ଉଚ୍ଛେଦ ଦୋକାନୀମାନଙ୍କୁ ସରକାରଙ୍କ ଥଇଥାନ ପ୍ୟାକେଜ ଅନୁସାରେ କ୍ଷତିପୂରଣ ଓ ସହାୟତା ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ମଠର ମନ୍ଦିର, ଗାଦି ଏସବୁ ସୁରକ୍ଷିତ ରଖିବୁ, ଯେମିତି ଆମର ସେଇଟା ବିଜୟସ୍ଥଳୀ, ଏସବୁ ଜିନିଷ ଯେମିତି ଅନ୍ୟ ମଠର ଆପଣମାନେ ଦେଖୁଛନ୍ତି ଯେମିତି ସୁରକ୍ଷିତ ରହିଛି, ସେଇଭଳି 130ରୁ ଏବୋଭ ପ୍ଲଟ୍ସ ଆମେ ହସ୍ତଗତ ହେଇସାରିଛୁ ଏବଂ ତାଙ୍କର R&R policy ଅନୁସାରେ ତାଙ୍କୁ ପେମେଣ୍ଟ ହେଇସାରି, ସେମିତି ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଲ୍ୟାଣ୍ଡ ଆଉ ଷ୍ଟ୍ରକ୍ଚରର ଭ୍ୟାଲ୍ୟୁ ମଧ୍ୟ ସମସ୍ତ।
ମଙ୍ଗୁ ମଠ ଓ ପଞ୍ଜାବୀ ମଠ ଉଚ୍ଛେଦକୁ ନେଇ ପୂର୍ବରୁ ବାଦ ବିବାଦ ଲାଗିଥିଲା। ଏପରିକି ଏହି ମଠକୁ ଉଚ୍ଛେଦ ନ କରିବା ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ସବୁ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ଆରମ୍ଭ ହୋଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲିଙ୍ଗରାଜ ମନ୍ଦିର ଚାରିପାଖରୁ ଚାଲିଲା ଜବରଦଖଲ ଉଚ୍ଛେଦ। ସୋମବାର ପ୍ରାୟ 70 ଭାଗ ଉଚ୍ଛେଦ କାମ ଶେଷ ହୋଇଛି। ପୋଲିସ ଛାଉଣି ଭିତରେ ରଥ ରୋଡ, ବିନ୍ଦୁସାଗର ରାସ୍ତା, ମନ୍ଦିର ସମ୍ମୁଖ ଗ୍ୟାରେଜ ଛକ ରାସ୍ତାରୁ ହଟାଯାଇଛି ଅବରୋଧ। ପ୍ରବଳ ବିରୋଧ ସତ୍ତ୍ୱେ ବିଏମ୍ସି, ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଜାରି ରଖିଥିଲେ ଉଚ୍ଛେଦ କାର୍ଯ୍ୟ।
ବାଦ ପ୍ରତିବାଦ ବିରୋଧାଭାସ ଭିତରେ କର୍ଡନୱାଇଜ ସିଷ୍ଟମରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା, ଯାହାକୁ କୁହାଯାଉଛି ଏଲ୍ ଫର୍ମାଟ୍। ଯଦି ଆମେ ସିଧାସଳଖ ଦେଖିବା, ଗ୍ୟାରେଜ ଛକରୁ ସିଂହଦ୍ୱାର, ସିଂହଦ୍ୱାରରୁ ବିନ୍ଦୁସାଗର, ଏଭଳି ଭାବରେ ପ୍ରକ୍ରିୟାକରଣ କରାଯାଇଛି। ଏଲ୍ ଫର୍ମାଟ୍ରେ ଉଚ୍ଛେଦ କରାଯାଇଛି ଏବଂ ଯେଉଁମାନେ ବିରୋଧାଭାସ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ପୁନର୍ବାର ମଧ୍ୟ ଟେମ୍ପୁଲ ପ୍ରଶାସନ ଆର୍ଆଇ ମଧ୍ୟ ମାପଚୁପ କରି ତାଙ୍କୁ ପୁନର୍ବାର ନୋଟିସ୍ କରାଯାଇ ଭଙ୍ଗାଯାଇଛି।
ବୁଲିଲା ବୁଲଡୋଜର, ମାଟିରେ ମିଶିଲା ଅସ୍ଥାୟୀ ମଣ୍ଡପ, କେବିନ୍, ଚାଳିଆ ହୋଟେଲ ଓ ଦୋକାନ ଗୃହ। ବିରୋଧ ଭିତରେ ଆରମ୍ଭ ହୋଇଛି ଉଚ୍ଛେଦ। ଶ୍ରୀକ୍ଷେତ୍ର ଢାଞ୍ଚାରେ ଲିଙ୍ଗରାଜ ପୀଠର ସୌନ୍ଦର୍ଯ୍ୟକରଣ କାମକୁ ଆଗେଇ ନେଇଛି ପ୍ରଶାସନ। ପୁରା ଆକ୍ଟିଭ ମୋଡକୁ ଓହ୍ଲାଇଛି ବିଡିଏ, ବିଏମ୍ସି, ଏଏସ୍ଆଇ ଓ ମନ୍ଦିର ପ୍ରଶାସନ। ସୋମବାର ପୂର୍ବାହ୍ନରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସଦଳବଳେ ପହଞ୍ଚିଥିଲା ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଦିନ ପ୍ରାୟ 11ଟା ବେଳକୁ ବୁଲିବା ଆରମ୍ଭ କଲା ବୁଲଡୋଜର। ପ୍ରଥମେ ମନ୍ଦିର ସମ୍ମୁଖ ରାସ୍ତା ଉପରୁ ଆରମ୍ଭ ହୋଇଥିଲା ଉଚ୍ଛେଦ। ଗ୍ୟାରେଜ ଛକକୁ ଯାଇଥିବା ରାସ୍ତାରେ ଲକ୍ଷେଶ୍ୱର ଓ ବାଲୁଙ୍କେଶ୍ୱର ମନ୍ଦିର ପରିସରରେ ଥିବା କ୍ୟାବିନ୍ଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା। ଉଚ୍ଛେଦ ବେଳେ ନାକେଦମ ହୋଇଥିଲା ପ୍ରଶାସନ। କିଛି ଲୋକ ଏହାର ବିରୋଧ କରିବାରୁ ସାମାନ୍ୟ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରିସ୍ଥିତି ଏଭଳି ହୋଇଥିଲା ଯେ କ୍ୟାବିନ୍ଗୁଡ଼ିକୁ ଗଡ଼ାଇ ଗଡ଼ାଇ ଭାଙ୍ଗିଥିଲା ଏନଫୋର୍ସମେଣ୍ଟ ଟିମ୍।
ମାପ ହେଇ ଚିହ୍ନ ଦିଆହେଇଛି। ସେଇ ଜାଗାରେ ଟିକେ କନଫ୍ୟୁଜ ହେଲା ଆମର, ସେଇଟା ଏଇ ବାଟଟା କି ନାହିଁ ବୋଲି। ସେ କାନ୍ଥଟା ସେପଟେ ସିଟି ୱାନ୍ ରହୁଛି ତ, ତେଣୁ ଆମେ କନଫର୍ମ ହେବା ପାଇଁ ଆଉ ଟିକେ ଯିବା।
ଅପରାହ୍ନରେ ଉଚ୍ଛେଦ ବେଳେ ଆଉ ରିସ୍କ ନେବାକୁ ଚାହିଁନଥିଲା ପ୍ରଶାସନ। ଏଥର ପୋଲିସ କର୍ଡନ ଭିତରେ ଚାଲିଥିଲା ଭଙ୍ଗା କାର୍ଯ୍ୟ। ଲିଙ୍ଗରାଜ ମନ୍ଦିର ଉତ୍ତର ଦିଗରେ ଥିବା ରଥ ରୋଡରେ ଆରମ୍ଭ ହୋଇଥିଲା ଉଚ୍ଛେଦ କାର୍ଯ୍ୟ। ରାସ୍ତା ଉପରକୁ ମାଡ଼ି ଆସିଥିବା ଦୋକାନ ଓ ଲୋକଙ୍କ ଘର ଭାଙ୍ଗିବା ବେଳେ ହୋଇଥିଲା ଜୋରଦାର ପ୍ରତିବାଦ। ତେଣୁ ସେଠାରେ ପୁନର୍ବାର ମାପଚୁପ କରାଯାଇଥିଲା। କିଛି ଦୋକାନ ଓ ଅସ୍ଥାୟୀ ମଣ୍ଡପକୁ ମାଟିରେ ମିଶାଇ ଦିଆଯାଇଥିଲା। ଏହାପରେ ବିନ୍ଦୁସାଗର ରୋଡରୁ ଜବରଦଖଲ ହଟାଯାଇଥିଲା। ତେବେ ଏଠାରେ ବ୍ୟବସାୟୀଙ୍କୁ ଥଇଥାନ କରାଯାଇନଥିବାରୁ ସୃଷ୍ଟି ହୋଇଥିଲା ପ୍ରବଳ ଅସନ୍ତୋଷ।
ଆମେ ପାର୍କିଂ ଭିତରେ ପୁରେଇଛୁ ଗାଡ଼ି, କ୍ୟାବିନଟା ପାର୍କିଂ ଭିତରେ ଯୋଉଠୁ ଏଇଟା ଆମେ କରୁଥିଲୁ ବସିକି। ମନ୍ଦିରର ଡିସାଇଡ୍ ଭଲ ଅଛି, କିନ୍ତୁ ଅଧଘଣ୍ଟା ଆମକୁ ଟାଇମ୍ ଦିଅନ୍ତୁ, ଅଧଘଣ୍ଟା ଭିତରେ ଆମେ ନେଇଯିବୁ କାଢ଼ିକି।
ମୋର ସେ ଜାଗା ଉପରେ ଷ୍ଟେ ଅର୍ଡ଼ର ଅଛି। ସେମାନେ ଷ୍ଟେ ଅର୍ଡ଼ର ଅଛି ମାନେ ଗୋଟେ ଲୋକକୁ ତମେ ଭାଙ୍ଗିପାରିବ ନାହିଁ। ଯଦି ଭାଙ୍ଗିଲେ ତାଙ୍କୁ ଜଣେଇକିରି ଭାଙ୍ଗିବ। ଅବଶ୍ୟ ସେ ଭାଙ୍ଗି ନାହାନ୍ତି ଉପରୁ। ମୁଁ ମୋ ଜାଗାକୁ ଦେଖିବାକୁ ଯାଇପାରିବି ନା ନାହିଁ ଭଙ୍ଗା ହେବା ଟାଇମ୍ରେ? କିନ୍ତୁ ମୋତେ ସେମାନେ ବେଲିକି ବାହାର କରୁଛନ୍ତି ତା ଭିତରୁ।
ଉଠା ଦୋକାନୀ ଅଛନ୍ତି, ସମସ୍ତେ ବି ରହୁଛନ୍ତି, ବେପାର କରୁଛନ୍ତି, କିନ୍ତୁ ଏମାନେ ପ୍ରତ୍ୟେକ ଦିନ 10 ଟଙ୍କା ଲେଖେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦାଣ୍ଡ ମହାସୁଲ ଆକାରରେ ଦିଅନ୍ତି। କିନ୍ତୁ ଏଙ୍କୁ ଉଠେଇଦେବା, ଏଙ୍କୁ କେଉଁଠି ଗୋଟେ ଅଲଗା ଜାଗାରେ ଗୋଟେ ଯଦି ଏଙ୍କୁ ନ ବସେଇବେ, ଏଙ୍କର ଥଇଥାନ ନ କରିବେ, ଏହା ଗୋଟେ ଅଲଗା ଦିଗ ଆଡ଼କୁ ଗତି କରିବ।
ଉଚ୍ଛେଦ ପୂର୍ବରୁ ଅସ୍ଥାୟୀ ଦୋକାନ ଓ କ୍ୟାବିନ୍ ଉଠାଇ ନେବାକୁ ପ୍ରଶାସନିକ ଅଧିକାରୀଙ୍କୁ ନେହୁରା ହୋଇଥିଲେ ଉଠା ଦୋକାନୀ। କିନ୍ତୁ ବହୁ ପୂର୍ବରୁ ନୋଟିସ୍ ଦିଆଯାଇଥିବାରୁ ଆଉ କଥା ଶୁଣିନଥିଲେ ବିଏମ୍ସି ବିଡିଏର ଏନଫୋର୍ସମେଣ୍ଟ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଶେଷରେ ଗ୍ରାହକଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। କଟକ ଛତ୍ରବଜାରରେ ଗତକାଲି ଅପେକ୍ଷା କେଜି ପ୍ରତି 20 ଟଙ୍କା କମିଛି ପିଆଜ ଦର। 4 ଦିନ ତଳେ ପିଆଜ କେଜି 140 ଟଙ୍କା ଥିବାବେଳେ ଆଜି 120କୁ ଖସିଛି। ପିଆଜ 20 ଟଙ୍କା କମିଥିଲେ ମଧ୍ୟ ଗ୍ରାହକଙ୍କ ଅଶାନ୍ତି କମିନାହିଁ। ସେପଟେ ନୂଆ ଫସଲ ଆମଦାନୀ ଆରମ୍ଭ ହୋଇଥିବାରୁ ପିଆଜ ଦର ଏଣିକି କମିବ।
କିନ୍ତୁ ସ୍ୱାଭାବିକ ଅବସ୍ଥାକୁ ଆସିବା ପାଇଁ ଆଉ କିଛି ଦିନ ସମୟ ଲାଗିବ ବୋଲି କହିଛନ୍ତି ବ୍ୟବସାୟୀ।
ପିଆଜ ଦର ବୃଦ୍ଧିରେ ଲାଗିଲା ବ୍ରେକ୍। କଟକ ଛତ୍ରବଜାରରେ ସୋମବାର 140 ଟଙ୍କାରୁ ଖସି 120 ଟଙ୍କାରେ ବିକ୍ରି ହୋଇଛି ପିଆଜ। ନୂଆ ଫସଲ ହୋଇଥିବାରୁ ପୂର୍ବ ଦର ଅପେକ୍ଷା 20 ଟଙ୍କା କମ୍ ରହିଛି। ସେପଟେ ଦର ସାମାନ୍ୟ କମିଥିଲେ ବି ଦରବୃଦ୍ଧିକୁ ନେଇ ଗ୍ରାହକଙ୍କ ଅସନ୍ତୋଷ କମିନାହିଁ। ଛତ୍ରବଜାରକୁ ଦୈନିକ 120ରୁ 140 ଟନ୍ ପିଆଜ ଆସିଥାଏ। କିନ୍ତୁ ପିଆଜର ଏହି ଅହେତୁକ ଦରବୃଦ୍ଧି ଯୋଗୁଁ ପ୍ରାୟ 15 ଦିନ ଧରି ପିଆଜ ଆମଦାନୀ ମାତ୍ର ଅଧ ଟନ୍ରେ ସୀମିତ ରହିଛି। ତେବେ ନାସିକରେ ନୂଆ ଫସଲ ଉତ୍ପାଦନ ଆରମ୍ଭ ହୋଇଯାଇଥିବାରୁ ମଣ୍ଡିରେ ପିଆଜର ଦର କମିଛି ବୋଲି କହିଛନ୍ତି ବ୍ୟବସାୟୀ।
ଦୀର୍ଘ 3 ମାସ ହେଲା ହନ୍ତସନ୍ତ ପିଆଜ ଦର ଏଠି ହୁ ହେଇକିରି ବଢ଼ି ଚାଲିଛି 120। ଇଆଡ଼େ ଆଳୁ ଦାମ ମଧ୍ୟ 22 ଟଙ୍କା ହେଲାଣି। ଆଉ ଯେଉଁମାନେ ହ୍ୟାଣ୍ଡ ଟୁ ମାଉଥ୍ ଚଳୁଛନ୍ତି, ତାଙ୍କ ପାଇଁ ପ୍ରକୃତ ଏଇଟା ବହୁତ କଷ୍ଟକର ବିଷୟ। ତେଣୁକରି ସରକାରଙ୍କୁ ଆଉ ସ୍ଥାନୀୟ କଲେକ୍ଟରଙ୍କୁ ଆମେ ନିବେଦନ କରୁଛୁ, ଆର ଟିକେ ଉଚିତ ପଦକ୍ଷେପ ନେଇକି କିଛି ହ୍ରାସ କରନ୍ତୁ।
ଏଇ ମାର୍କେଟରେ 120 ଥିଲାବେଳୁ ସେ ବଡ଼ ବଜାରରେ 100 ଟଙ୍କା ଥାଉଛି। ଏଇଠି ଭେଣ୍ଡିଂ ମାନେ ଆମର ଗେଟ୍ ବଜାର ମାର୍କେଟରେ 90 ଟଙ୍କା। ମୁଁ ସେଦିନ 90 ଟଙ୍କା ନେଲା ବେଳୁ ଏଇଠି 100 ଟଙ୍କା। ମାନେ ମୁଁ ଜାଣିପାରୁନି କାହିଁକି ଏସବୁ ଡିଫରେନ୍ସଟା ହେଉଛି।
ପିଆଜ ଦର ବୃଦ୍ଧିକୁ ନେଇ ଅତିଷ୍ଠ ବ୍ରହ୍ମପୁର ସହରବାସୀ। ପିଆଜ ଦର 130 ଟଙ୍କା ରହିଥିବା ବେଳେ ମଧ୍ୟମ ଓ ଗରିବ ଶ୍ରେଣୀର ଲୋକଙ୍କ ଚିନ୍ତା ବଢ଼ିଛି। ଏହାର ଫାଇଦା କିଛି ଅସାଧୁ ବ୍ୟବସାୟୀ ନେଉଥିବା ଅଭିଯୋଗ ହୋଇଛି। ଦର ନିୟନ୍ତ୍ରଣ ସହିତ କଳାବଜାରୀ ରୋକିବାକୁ ଦାବି କରିଛନ୍ତି ସହରବାସୀ।
5 ଦିନ ତଳେ 140 ଟଙ୍କାରେ ମୁଁ ନେଇଥିଲି ପିଆଜ କିଲୋ, ଆଜି 110 ଟଙ୍କା ଲେଖାଏଁ କିଲୋ ହେଇଛି। ଆଉ ଟିକେ କମିଯିବ ବୋଲି ଟିକେ ଟିକେ ଖୁସି ନୁହଁ ତ, କମିଯାଇଛି, ମନ ଟିକେ ହଁ ଇଏ କମିଯାଇଛି ପିଆଜ କିଲୋଟା ଆଉ। କିନ୍ତୁ 50 ଟଙ୍କା ଲେଖାଏଁ ଯଦି ହୁଅନ୍ତା ଭଲ ହୁଅନ୍ତା ଆଉ।
ଯାହା ହଉ, ସେ ଯେଉଁ ନୂଆ ଫସଲଟା ସେ ଧୀରେ ଧୀରେ ବାହାରି ଆସିଲାଣି ଆଉ ମାର୍କେଟକୁ ଆସିଲା ପରେ ମାର୍କେଟ ଧୀରେ ଧୀରେ କମି କମି ଯାଉଛି। ଇଏ ଆହୁରି ମଧ୍ୟ କମିବ ଯଦି ବର୍ଷା ନ ହୁଏ, ଆଉ ଜାନୁଆରୀ 10 ଭିତରେ ଏକଦମ ଶୁଖିଲା ଭଲ ପିଆଜ ବାହାରିଯିବ।
ସେପଟେ ବ୍ୟବସାୟୀ ମହାସଂଘ କହିଛି, ଆଉ 5-6 ଦିନ ଭିତରେ ପିଆଜ ଦର ନେଇ ସ୍ଥିତି ସ୍ୱାଭାବିକ ହୋଇଯିବ। 15 ତାରିଖ ବେଳକୁ ପିଆଜ କିଲୋ 40ରୁ 50 ଟଙ୍କା ଭିତରେ ମିଳିବ। 20 ତାରିଖ ଆଡ଼କୁ କିଲୋ 20 ଟଙ୍କାରେ ମିଳିବ ବୋଲି କହିଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ।
5-7 ଦିନ 10 ଦିନ ଭିତରେ ପିଆଜର ଦର ସ୍ୱାଭାବିକ ହେଇଯିବ।
କେତେ ଟଙ୍କାକୁ ପଳେଇ ଆସିବ ଯେଉଁ 15 ତାରିଖ କହୁଛନ୍ତି, କେତେ ଟଙ୍କା ପିଆଜ?
ଦେଖନ୍ତୁ, 15 ତାରିଖ ବେଳକୁ 40-50 ଟଙ୍କାରେ ଆସିଯାଇପାରେ ଆପଣଙ୍କ ରିଟେଲ ବଜାରରେ ଏବଂ ଆପଣ 20-25 ବେଳକୁ ଆପଣ 20 ଟଙ୍କାରେ ମଧ୍ୟ ପିଆଜ ପାଇବେ।
ବର୍ଷର ଏହି ସମୟରେ ପିଆଜର କେଜି ପ୍ରତି ଦର ସାଧାରଣତଃ 25ରୁ 30 ଟଙ୍କା ମଧ୍ୟରେ ରହିଥାଏ। କିନ୍ତୁ ଏହି ସ୍ଥିତି ଆସିବା ପାଇଁ ଆହୁରି ଗୋଟିଏ ମାସରୁ ଅଧିକ ସମୟ ଲାଗିବ ବୋଲି ଅନୁମାନ କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ବ୍ରହ୍ମପୁରରୁ କୈଳାସ ବେହେରା, ଭୁବନେଶ୍ୱରରୁ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ରାଜ୍ୟ ସରକାର ନିଜର ପ୍ରତିଶ୍ରୁତି ରକ୍ଷା କରିନଥିବାରୁ ସେମାନେ ବିରୋଧ କରିଛନ୍ତି। ଆଜି ପୁଣି 16 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ରାଜ୍ୟ ସରକାର ପୂର୍ବ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି।
ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ହାତରେ ପ୍ଲାକାର୍ଡ ଓ ପତାକା, ମୁହଁରେ ସ୍ଲୋଗାନ। 2017ରେ ଦାବି ପୂରଣ ନେଇ ଗାନ୍ଧୀ ମାର୍ଗରେ 42 ଦିନ ଆନ୍ଦୋଳନ କରିଥିବା ବେଳେ 2018ରେ ବି ସମାନ ଦାବି ପାଇଁ 52 ଦିନ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 52 ଦିନ ପରେ ଜାନୁଆରୀ 12 ତାରିଖ ଦିନ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଦରମା ବୃଦ୍ଧି କରିବା ସହ 15 ଦିନ ଗ୍ରୀଷ୍ମ ଛୁଟି ଦେବାକୁ ଘୋଷଣା କରିଥିଲେ। ହେଲେ ବର୍ଷେ ବିତିଗଲା ପଛେ ଅଙ୍ଗନବାଡ଼ିଙ୍କୁ କୌଣସି ସୁବିଧା ମିଳିନାହିଁ, ଯାହାକୁ ନେଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆଲୋଚନାରେ ବହୁତ କଥା ସମାଧାନ ହେଇପାରେ, କିନ୍ତୁ ରାଜ୍ୟ ସରକାର ଯେଉଁ ଶ୍ରମିକ ଅଙ୍ଗନବାଡ଼ି କର୍ମୀ ମାରଣ ନୀତି ଅନୁଭବ କରୁଛନ୍ତି, ସେଇଟା କିନ୍ତୁ ଠିକ୍ ନୁହେଁ। ସେ ଆକ୍ରୋଶମୂଳକ ଭାବରେ କିଛି କିଛି କେନ୍ଦ୍ରକୁ ଯାଇ ଗୋଟେ ଗୋଟେ ଜିଲ୍ଲାରେ ସେ ତାଙ୍କର ଯେଉଁ ଅଙ୍ଗନବାଡ଼ି କର୍ମୀ ମାରଣ ନୀତି ମାନେ ଚଲେଇଛନ୍ତି, ସେଇଟା କିନ୍ତୁ ବେଶୀ ଦିନ ଚାଲିବ ନାହିଁ।
ଅନ୍ୟ ରାଜ୍ୟ ଭଳିଆ ଆମକୁ ଯେଉଁ 10,500 ଟଙ୍କା, 12,000 ଟଙ୍କା ସର୍ବନିମ୍ନ ମଜୁରୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାକୁ କମ୍ ସେ କମ୍ ଆମକୁ ମିଳାଯାଉ, ଖରା ଛୁଟି ଦିଆଯାଉ, PF ESI ଦିଆଯାଉ। ଆମେ ଏଇଥିପାଇଁ ଆସିଥିଲୁ। କିନ୍ତୁ ସରକାର ଆଜି ଆକ୍ରୋଶମୂଳକ ପୁରା CDPO, supervisor କଳ, କଲେକ୍ଟର କଳକୁ ଲଗେଇକି ଆମକୁ ଡିସଏନଗେଜମେଣ୍ଟ କରାଉଛନ୍ତି।
ଅନ୍ୟପଟେ ଆନ୍ଦୋଳନକୁ ଗଲେ ଛଟେଇ କରିବାକୁ ଧମକ ଦିଆଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଧମକକୁ ଖାତିର ନ କରି ଆନ୍ଦୋଳନରେ ସାମିଲ ହେବା ସହ 16 ଦଫା ଦାବି ପୂରଣ କରିବାକୁ କହିଛନ୍ତି।
ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ସହ ରାଜ୍ୟପାଳଙ୍କୁ ମଧ୍ୟ ଦେଖାକରି ଦାବିପତ୍ର ପ୍ରଦାନ କରିବେ। ତୁରନ୍ତ ରାଜ୍ୟ ସରକାର 1500 ଟଙ୍କା ସହ 15 ଦିନ ଖରା ଛୁଟି ଓ ଗତବର୍ଷ ଛଟେଇ ହୋଇଥିବା କର୍ମୀଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି।
ମାତ୍ର ଯେଉଁଟା ନବୀନ ପଟ୍ଟନାୟକ 1500 ଘୋଷଣା କରିଥିଲେ, ସେଇଟା ଟଙ୍କାଟେ ବି ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଯେଉଁ ଗ୍ରୀଷ୍ମ ଛୁଟି 15 ଦିନ ଘୋଷଣା କରିଥିଲେ, ସେଇଟା କାର୍ଯ୍ୟକାରୀ କରିନାହାନ୍ତି। ବୟସ ସୀମା ଯେଉଁ 62 କରିଥିଲେ, ଆମେ ତାଙ୍କ କଥାରେ ଉଠିଥିଲୁ, ଆଜି ବି ତାକୁ ଠିକ୍ ରୂପେ ରାଜ୍ୟରେ ଇମ୍ପ୍ଲିମେଣ୍ଟେସନ୍ କରାଯାଉ ନାହିଁ।
ରାଜ୍ୟ ସରକାର ଦାବି ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରାଯିବା ନେଇ ଧମକ ଦେଇଛି ସଂଘ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀ ଦିନିକିଆ ପାଇଁ ଦିନ ଯେତିକି ପାଖେଇ ଆସୁଛି, ପ୍ରସ୍ତୁତି ମଧ୍ୟ ସେତିକି ଜୋରଦାର ହେଉଛି। ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଶେଷ ହୋଇଥିବା ବେଳେ 19 ତାରିଖ ଦିନ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ତେବେ ଚଳିତ ବର୍ଷ ପ୍ରଥମ ଥର ଲାଗି 4ଟି ବଦଳରେ 12ଟି କାଉଣ୍ଟରରେ ବିକ୍ରି ହେବ ଟିକେଟ୍।
ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିବାରାତ୍ର ଦିନିକିଆ ମ୍ୟାଚ୍ ପାଇଁ ଆସନ୍ତା 19ରୁ କାଉଣ୍ଟରରେ ବିକ୍ରି କରାଯିବ ଟିକେଟ୍। 19ରୁ 21 ଯାଏ ଦିନ 9ଟାରୁ 5ଟା ଯାଏ ବାରବାଟୀ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ 4ଟି ପରିବର୍ତ୍ତେ 12ଟି କାଉଣ୍ଟରରେ ବିକ୍ରି ହେବ ଟିକେଟ୍। କାଉଣ୍ଟରରେ 10,050ଟି ଟିକେଟ୍ ବିକ୍ରି କରାଯିବ। 3 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ ଲାଗିବ ପୁରା ଟିକେଟ୍। ସକାଳ 7ଟା ପୂର୍ବରୁ ଟିକେଟ୍ ପାଇଁ ଧାଡ଼ି କରିବାକୁ ଦିଆଯିବ ନାହିଁ। ପ୍ରେସମିଟ୍ କରି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, 22 ତାରିଖ ଦିନ 2ଟା 30ରେ ମ୍ୟାଚ୍ ହେବ। ସକାଳ 9ଟା 30ରେ ଖୋଲିବ ଗେଟ୍। ଡିସେମ୍ବର 16 ସୁଦ୍ଧା ସରିବ ଷ୍ଟାଡିୟମର ସମସ୍ତ ମରାମତି କାମ। 20 ଓ 21ରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଦଳ ପଡ଼ିଆରେ ନେଟ୍ସ କରିବେ।
ଆଇ କାର୍ଡ଼ଟା ଶୋ କରିବା ଦରକାର କାଉଣ୍ଟରରେ। ସେଇଟା ସେ ଡିଏନ୍ଏରେ ଯିଏ ମ୍ୟାନେଜମେଣ୍ଟ ଟିମ୍ ରହିବେ, ସେମାନେ କୋଅର୍ଡ଼ିନେଟ୍ କରାଇବେ ଏବଂ ଲାଇନ୍ରେ 10 10 ଜଣଙ୍କୁ ଛଡ଼ାଯିବ। 10 ଜଣ ଟିକେଟ୍ ନେଇକି ଗଲା ପରେ ପୁଣି 10 ଜଣଙ୍କୁ ଛଡ଼ାଯିବ। ତ ବେଶୀ ସମୟ ଲୋକ ମାନେ ରହିବେନି ଲାଇନ୍ରେ, ଯେଉଁଟାକି ଲୋକମାନଙ୍କର ଅସୁବିଧା ପାଇଁ ବେଶୀ କାଉଣ୍ଟର କରାଯିବ।
ଦିନିକିଆ ପାଇଁ ବାରବାଟୀ ଷ୍ଟାଡିୟମ ମରାମତି ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ। ଷ୍ଟାଡିୟମ ଭିତର ଓ ବାହାର ପାର୍ଶ୍ୱର ରଙ୍ଗ କାର୍ଯ୍ୟ ଶେଷ ହୋଇଛି। ସିଟ୍ ନମ୍ବରିଂ କାମ ଜାରି ରହିଛି। ବାତ୍ୟା ଫୋନିରେ ଷ୍ଟାଡିୟମର ଯେଉଁ ଅଂଶ କ୍ଷତିଗ୍ରସ୍ତ ହୋଇଯାଇଥିଲା, ସେସବୁର ମରାମତି ଜୋରସୋରରେ ଚାଲିଛି।
ଫନିରେ ଆମର ଡ୍ୟାମେଜ୍ ହେଇଥିଲା ଏବଂ ଯେଉଁ କୋଶ୍ଚିନ୍ ମାର୍କ ଥିଲା ଯେ ଏଠି ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ହେଇପାରିବନି ବୋଲି, ତ ଆମେ ଦାୟିତ୍ୱ ନେବାର 2 ମାସ 15 ଦିନ ପ୍ରାୟ ହେଇଛି। ତ ତା ଭିତରେ ସେ କୋଶ୍ଚିନ୍ ମାର୍କ ଆଉ ନାହିଁ, ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ହେଉଛି। ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେଉଁଟା ଥିଲା, ଆମେ ଏନ୍ବିସିସିକୁ ଦେଇଛୁ କାମ କରିବା ପାଇଁ ଏବଂ ଏନ୍ବିସିସି ତାଙ୍କର କଣ୍ଟ୍ରାକ୍ଟର ଡେପୁଟ କରିକିନି ରାତି ଦିନ କରି ଯେଉଁଟା 6 ମାସର କାମକୁ ଆମେ 20 ଦିନରେ ସାରୁଛୁ।
ମ୍ୟାଚ୍ ସମୟରେ ଷ୍ଟାଡିୟମ ଭିତରକୁ ପାଣି ବୋତଲ, ପାଉଚ, ଫଳ, ବାଣ, ଦିଆସିଲି ଭଳି ସାମଗ୍ରୀ ନେବା ଉପରେ କଟକଣା ଲଗାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଯାହାକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବରେ ପାଳନ କରାଯାଇଥାଏ। ବିଭିନ୍ନ ମଠ ମନ୍ଦିରରେ ଏହାକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଶ୍ରୀମନ୍ଦିର ଭିତରେ ଥିବା ରାଧାକୃଷ୍ଣଙ୍କ ମନ୍ଦିରରେ ବିଭିନ୍ନ ରକମର ସୁସ୍ୱାଦୁ ବ୍ୟଞ୍ଜନ ଭୋଗ କରାଯିବାର ବିଧି ରହିଛି। ସେହିପରି ଆଜିର ବିଶେଷ ତିଥିରେ ଗୌଡ଼ୀୟ ଓ ବୈଷ୍ଣବ ସମ୍ପ୍ରଦାୟ ମଠମାନଙ୍କରେ ଅନେକ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ରାଧାକୃଷ୍ଣଙ୍କୁ ଭୋଗ କରାଯାଇଛି। ଏହି ଅବସରରେ ପୁରୀ ଶ୍ରୀ ଗୌରବିହାର ଆଶ୍ରମରେ 675 ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ମହାପ୍ରଭୁଙ୍କୁ ଲାଗି କରାଯାଇଛି। 40 ଜଣ ଭକ୍ତ 8 ଘଣ୍ଟାରୁ ଅଧିକ ସମୟ ଧରି ପ୍ରସ୍ତୁତ କରିଥିଲେ ବିଭିନ୍ନ ରକମର ସୁସ୍ୱାଦୁ ବ୍ୟଞ୍ଜନ। ଭଳିକି ଭଳି ସୁସ୍ୱାଦୁ ପିଠା, ବିଭିନ୍ନ ରକମର ଅନ୍ନ, ଡାଲି ସହିତ 675 ପ୍ରକାରର ବ୍ୟଞ୍ଜନ। ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ପୁରୀ ଜିଲ୍ଲାପାଳ। ପର୍ଯ୍ୟଟନ ସହିତ କିଭଳି ଏହି ଗୌରବିହାରର ମାତାମଠ ଓ ବ୍ୟଞ୍ଜନ ଦ୍ୱାଦଶୀ ଭଳି ପର୍ବ ଯୋଡ଼ି ହେବ, ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।